ମଣିଷର ନିଜର ଗୁଣ, ନିଜର ବ୍ୟବହାର, ଆଚରଣ, କାର୍ଯ୍ୟକଳାପ ନିଜ ଉତ୍ଥାନର କାରଣ ଓ ନିଜ ପତନର କାରଣ ହୋଇଥାଏ। କିନ୍ତୁ ଯେତେବେଳେ ମଣିଷର ପରିସ୍ଥିତି ଓ ସମୟ ଭଲ ଚାଲିଥାଏ, ସେ ନିଜର ଖରାପ ଗୁଣକୁ ଚିହ୍ନି ପାରିନଥାଏ, ଜାଣିପାରିନଥାଏ। ସେତେବେଳେ ଅନ୍ୟ କେହି ଆସି ତାର ଖରାପ ଗୁଣ ବିଷୟରେ ତାକୁ କହିଲେ ସେ ତା ଉପରେ ରାଗିଥାଏ, ତା ସହିତ ସମ୍ପର୍କ ନଷ୍ଟ କରିଥାଏ। କିନ୍ତୁ ସେ ତା କଥା ମାନିବାକୁ ନାରାଜ ହେଇଥାଏ। ଏମିତି ଆମ ସମସ୍ତଙ୍କ ସହିତ ହେଇଥାଏ। କିନ୍ତୁ ଏହିସବୁ ଜିନିଷରୁ ଆମକୁ ବିରତ ରହିବା ଦରକାର, ଯଦି ଆମେ ଲାଇଫରେ ପରମାନେଣ୍ଟ ଖୁସି ଚାହୁଁଛେ, ସଫଳତା ଚାହୁଁଛେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଏହି କଥାକୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ସମୟର କଥା, ଗୋଟେ ନଗରରେ ମହାତ୍ମା ବୁଦ୍ଧ ଆସି ପହଞ୍ଚିଥିଲେ। ସେହି ନଗରର ମନ୍ତ୍ରୀ ବହୁତ ଉଦାର, ବିନମ୍ର ଓ ଜ୍ଞାନୀ ଲୋକ ଥିଲେ। ମନ୍ତ୍ରୀ ଜଣକ ରାଜାଙ୍କୁ ଯାଇ କହିଲେ, ଆମ ନଗରରେ ମହାତ୍ମା ବୁଦ୍ଧ ସ୍ୱୟଂ ଆସି ପହଞ୍ଚିଛନ୍ତି ଓ ଆପଣ ତାଙ୍କର ସ୍ୱାଗତ ପାଇଁ ଯିବା ଦରକାର। ମନ୍ତ୍ରୀଙ୍କ କଥା ଶୁଣି ରାଜା ବହୁତ ରାଗିଗଲେ ଓ ମନ୍ତ୍ରୀଙ୍କୁ କହିଲେ, ମୁଁ କାହିଁକି ଯିବି ତାଙ୍କ ପାଖକୁ? ବୁଦ୍ଧ ଜଣେ ଭିକ୍ଷୁକ ଅଟନ୍ତି, ସେଥିପାଇଁ ସେ ମୋ ପାଖକୁ ଆସିବା ଦରକାର। ରାଜମହଲକୁ ଆସି ସେ ମୋତେ ଦେଖା କରନ୍ତୁ। ବିଦ୍ୱାନ ମନ୍ତ୍ରୀଙ୍କୁ ରାଜାଙ୍କ ଏଭଳି ଅହଙ୍କାର ଜମା ବି ଭଲ ଲାଗିଲା ନାହିଁ। ମନ୍ତ୍ରୀ ନିଜର ତ୍ୟାଗପତ୍ର ଲେଖି ରାଜାଙ୍କୁ ପ୍ରଦାନ କଲେ। ରାଜା ମନ୍ତ୍ରୀଙ୍କ ତ୍ୟାଗପତ୍ର ପଢ଼ିଲେ। ମନ୍ତ୍ରୀ ଲେଖିଥିଲେ, ମୁଁ ଆପଣଙ୍କ ଭଳି ଜଣେ ନୀଚ ମନୋଭାବ ବ୍ୟକ୍ତି ଅଧୀନତାରେ କାମ କରିପାରିବି ନାହିଁ। ଆପଣଙ୍କ ପାଖରେ ବଡ଼ପଣ ନାହିଁ। ରାଜା ମନ୍ତ୍ରୀଙ୍କ ତ୍ୟାଗପତ୍ର ପଢ଼ି ମନ୍ତ୍ରୀଙ୍କ ପାଖକୁ ଆସି କହିଲେ, ତମେ ଏହି ତ୍ୟାଗପତ୍ର ବୋଧେ ଭୁଲରେ ଲେଖିଦେଇଛ। ମୁଁ ମୋର ବଡ଼ପଣ କାରଣରୁ ତ ବୁଦ୍ଧଙ୍କୁ ସ୍ୱାଗତ କରିବାକୁ ତାଙ୍କ ପାଖକୁ ଯାଉନାହିଁ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ହସିବାକୁ ଲାଗିଲେ। ତାପରେ ମନ୍ତ୍ରୀ ରାଜାଙ୍କୁ କହିଲେ, ଗର୍ବ ଓ ଅହଙ୍କାର ବଡ଼ପଣ ନୁହେଁ। ଆପଣ ଏହା ଭୁଲି ଯାଉଛନ୍ତି କି ମହାତ୍ମା ବୁଦ୍ଧ ଦିନେ ରାଜପରିବାରର ଅଂଶ ଥିଲେ। ସେ ଆଧ୍ୟାତ୍ମିକତାର ପ୍ରାପ୍ତି ପାଇଁ ସବୁ ସୁଖ ସୁବିଧା, ଧନ ଦୌଲତ, ବୈଭବ ଛାଡ଼ି ଭିକ୍ଷୁକ ସାଜିଛନ୍ତି। ମନ୍ତ୍ରୀ କହିଲେ, ମହାରାଜ, ଆପଣ ତ ଭଗବାନ ବୁଦ୍ଧଙ୍କ ଠାରୁ ବହୁତ ପଛରେ ଅଛନ୍ତି। କାହିଁକି ନା ରାଜକୁମାର ହେଇ ମଧ୍ୟ ବୁଦ୍ଧଙ୍କ ମନରେ ଦୟା, ବିନମ୍ରତା ଭଳି ବହୁତ ସଦ୍ଗୁଣ ଥିଲା। ପ୍ରକୃତରେ ମାନବିକତା ଗୁଣରେ ବିଭୂଷିତ ମଣିଷ ହିଁ ଉଚ୍ଚ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତି କରିପାରିଥାନ୍ତି। ସେଥିପାଇଁ ତ ଭଗବାନ ବୁଦ୍ଧ ନିଜ କାର୍ଯ୍ୟରେ ସଫଳ ହୋଇପାରିଲେ। ମନ୍ତ୍ରୀଙ୍କ କଥା ଶୁଣି ରାଜାଙ୍କ ଗର୍ବ ଭାଙ୍ଗିଗଲା। ସେ ମନ୍ତ୍ରୀଙ୍କ ସହିତ ଭଗବାନ ବୁଦ୍ଧଙ୍କୁ ସ୍ୱାଗତ କରିବାକୁ ଗଲେ ଓ ତାଙ୍କ ଚରଣରେ ପଡ଼ି ଦୀକ୍ଷା ଦେବା ପାଇଁ ଅନୁରୋଧ କଲେ। ମହାତ୍ମା ବୁଦ୍ଧ ପରମ ଦୟାଳୁ ଥିଲେ। ସେ ରାଜାଙ୍କୁ ଉଠାଇ ଦୀକ୍ଷା ଦେଲେ। ଫ୍ରେଣ୍ଡସ୍, ଯେବେ ମଣିଷର ଗର୍ବ ଅହଙ୍କାର ବଢ଼ିଯାଇଥାଏ, ସେତେବେଳେ ସେ ସମସ୍ତଙ୍କୁ ନୀଚ ବୋଲି ମନେ କରିଥାଏ। ଯେତେବେଳେ ମଣିଷର ଗର୍ବ ଭାଙ୍ଗିଥାଏ, ସେତେବେଳକୁ ଆଉ କିଛି ବି ତା ପାଖରେ ନଥାଏ, ନା ଧନ ସମ୍ପତ୍ତି ନା ସମ୍ପର୍କ, ସବୁକିଛି ତାଠାରୁ ଦୂରେଇ ଯାଇଥାଏ। ଅହଙ୍କାର ଲୋକମାନଙ୍କୁ ପତନର ଗାତକୁ ଠେଲି ଦେଇଥାଏ। ଅହଙ୍କାର ବିନାଶର କାରଣ ହେଇଥାଏ। ଅହଙ୍କାରୀ ଲୋକକୁ ନିଜ ଛଡ଼ା କିଛି ଦେଖାଯାଇନଥାଏ। ଏଭଳି ଲୋକ ସତ୍ୟ ଓ ଅସତ୍ୟ ମଧ୍ୟରେ ଫରକ ଜାଣିପାରିନଥାଏ ଆଉ ସବୁବେଳେ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ। ଅହଙ୍କାରୀ ଲୋକକୁ ଛୋଟ ବଡ଼ କିଛି ବି ଦେଖାଯାଏ ନାହିଁ ଆଉ ସେ ଅନ୍ୟମାନଙ୍କୁ ଅପମାନିତ କରି ଆନନ୍ଦ ପାଇଥାଏ। ବଡ଼ ସେ ହେଇନଥାଏ ଯିଏ ଅନ୍ୟମାନଙ୍କୁ ଛୋଟ ବୋଲି ଭାବିଥାଏ। ବଡ଼ ତ ସେ ହେଇଥାଏ ଯାହା ସହ ମିଶିଲା ପରେ କେହି ବି ଛୋଟ ଅନୁଭବ କରିନଥାଏ। ଫ୍ରେଣ୍ଡସ୍, ତେଣୁ ଆମକୁ ଅହଙ୍କାରୀ ରୂପୀ ଶତ୍ରୁଠାରୁ ସବୁବେଳେ ଦୂରେଇ ରହିବାର ଆବଶ୍ୟକତା ଅଛି। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ ନିଶ୍ଚିନ୍ତ ଭାବେ। ଭିଡ଼ିଓକୁ ଲାଇକ୍ ଓ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ ଅନ୍ କରିଦେବେ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।